କିଏ ମାଇଲା? କିଏ କିଏ ମାଇଲା? ଲେଲେ ମାଇଲା। ମାଙ୍କୁ କହିଦେଲୁନି? ଆଉ କାନ୍ଦୁଛୁ କଣ ପାଇଁ? ଖଣ୍ଡିଆ କରିଦେଇଛି? ହଁ, କିଛି କରିନି, କିଛି ହେଇନି, କାନ୍ଦିନି। ଏଇଟା ତ ତୋର କଣ ଫୁଟୁକା ଫୁଟୁକା ହେଇଥିଲା ନା? କିଛି ହେଇନି, କାନ୍ଦିନି, ଭଲ ହେଇଯିବ ହେଲା। ଚାଲ, ତମେ ଦିଟା ଆଗରେ ଚାଲ। ତାପରେ ଏମିତି ଏମିତି ତାକୁ ଘଷନ୍ତି, ଘଷିଲା ପରେ ଏଇଟା ଚିକଣ ହେଇଯାଏ। କାକି, କୋଉଦିନ ସରିବ? ହଁ, ଏତେ ବଡ଼ କାନ୍ଥଟା। ଆଉ ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓ ଆମେ ଆରମ୍ଭ କରିଦେବା। ତ ଏବେ ଆମର ଖରା ବାଜିଛି ନା, ସମସ୍ତେ ଶୋଇପଡ଼ିଛନ୍ତି। ଆଉ କାକି ତାଙ୍କର ଘର ଲିପୁଛନ୍ତି, କାନ୍ଥ ଲିପାଲିପି କରୁଛନ୍ତି, ପକ୍କା ଗୁରା ବି ଲିପି ଦଉଛନ୍ତି। ରଜ ପାଖେଇ ଆସିଲାଣି, ସେଥିପାଇଁ ଜୋରଦାରରେ କାକିଙ୍କର କାମ ଚାଲିଛି। ପୁରା ଘରଟାକୁ ଲିପିକି ତାପରେ ଆମର ଗୋଟେ କ'ଣ କରନ୍ତି ନା, ଘରଟାକୁ ଲିପି ଦିଅନ୍ତି ମାଟିରେ, ତାପରେ ପଥର ଗୋଟେ ଏଡ଼ିକି ପଥରରେ ତାକୁ ଘଷି ଘଷିକି ପୁରା ଚିକଣ କରିଦିଅନ୍ତି ତଳ ଗୁରା, ଆଉ ତା ସହିତ କାନ୍ଥ ଗୁରା ବି ଚିକଣ କରିଦିଅନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଲିପାଲିପି କରୁଛନ୍ତି ଆମର କାକା। ଏଇଠି ଦେଖନ୍ତୁ, କାନ୍ଥ ଗୁରା ଲିପି ଦଉଛନ୍ତି। ଏଇଟା ଲିପା ହେଇନଥିଲା ନା ଥରେ ବି, ତ ଟିକେ ଆବୁଡ଼ା ଖାବୁଡ଼ା ଦେଖାହବ, ତ ବହୁତ ମାଟି ଦରକାର। ଆଉ 2-3 ଥର ଲିପିଲା ପରେ ପୁରା ପ୍ଲେନ୍ ଦେଖାହବ ନା କାକି? ଏ ଅନ୍ଧାର ଦେଖାଯାଉଥିବ। ଏଇ ଏପଟେ ମୁଁ ପଛଆଡ଼େ ଦେଖିପାରୁଥିବେ, ଏଇଟା ଲିପା ହେଇଛି। ଆଉ ଘର ଭିତରେ ଚାଲନ୍ତୁ ଦେଖେଇବି କେମିତି ଲିପିଛନ୍ତି କାକି। ଏଇ କୁକୁଡ଼ା ରୁହ, ଏଇଗୁରା ଏମିତି ଲିପା ହେଇଛି, ଏଇଗୁରା ବି ଲିପା ହେଇଛି, ଆଉ ପକ୍କା ଗୁରା ବି ଲିପା ହେଇଛି। ଏଇ ଯୋଉ ପଥର ଦେଖୁନାହାନ୍ତି ନା, ଏଇ ପଥରରେ ପୁରା ଘଷିକି ଏଟାକୁ ଚିକଣ କରୁଛନ୍ତି। ଏମିତି ଘଷନ୍ତି ଟିକେ, ଯେତେବେଳେ ଶୁଖିଯିବ ମାଟିଟା, ଆମର ମାଟିଟା ଶୁଖିଗଲା ପରେ ଏମିତି ଏମିତି ତାକୁ ଘଷନ୍ତି। ଘଷିଲା ପରେ ଏଇଟା ଚିକଣ ହେଇଯାଏ ମାଟିଟା। ଏଇ ଦେଖନ୍ତୁ କେମିତି ଚିକଣ ହେଲା। ଏଇ ଏଠି ଯେମିତି ପ୍ଲେନ୍ ହେଇନି ନା, ସେମିତି ଚିକଣ ହୁଏ। ଆଉ ଏଇ ପଥରରେ ଘଷନ୍ତି ଆମର ସମସ୍ତେ। ଏଇ ଘଷି ଘଷିକି କାକି ତାଙ୍କର କେମିତି ଏଇ ପଥରଟାକୁ ପୁରା ଇଏ ପ୍ଲେନ୍ କରିଦେଇଛନ୍ତି। ଆବୁଡ଼ା ଖାବୁଡ଼ା ଥିଲା, ପୁରା ପ୍ଲେନ୍ ହେଇଯାଇଛି, ପୁରା ଚିକଣ ହେଇଯାଇଛି, ପତଳା ହେଇଯାଇଛି ପଥରଟା। ଏପଟେ ଆମର କୁକୁଡ଼ା ଚିଆଁ କରିଥିଲା, ତ ସବୁ ତାଙ୍କୁ କୁକୁଡ଼ା ସବୁ ଅଣ୍ଡାରୁ ବାହାରିଲେଣି। ହେଇ ଏ ଦୁଇଟା ବାହାରିକି ଏଇଠି ଅଛନ୍ତି, ଆଉ ଦୁଇଟା ହେଇ ଏଇଠି। ଆଉ ଏଇଟା ଗୋଟେ କୁକୁଡ଼ା ଅଣ୍ଡା ଦେଇଛି, ସେ ତାଙ୍କର ଛୁଆ କରିନି, ଆଉ ହେଇ ବାହାରିଲେଣି ଦୁଇଟା, ଆଉ ଟିକେ ପରେ ଚଲାବୁଲା କରିବେ। ଏଇଟା ତା ଗୋଟେ ଗୋଟେ କୁକୁଡ଼ା। କାକି, କୋଉଦିନ ସରିବ? ହଁ, ଏତେ ବଡ଼ କାନ୍ଥଟା ଆଉ ବହୁତ ଉଞ୍ଚା। 2-3 ଥର ଲିପିଲେ ଯାଇକି ପ୍ଲେନ୍ ହବ, ସମାନ ହେଇଯିବ। ଗୋଟେ ଥରରେ ହବନି। ହଁ
ହଁ ତ
ହଁ, ଆଉ କଣ କରିବା, ଏମିତି ହିଁ ରଜ ମନେଇଦବା।
ଆର ମାସ, ଆର ବର୍ଷ ମକର ପାଖାପାଖିରେ।
ହଁ, ପୁରା ସଫା ହେଇଯିବ, ମାନେ ବହୁତ ପ୍ଲେନ୍ ଦେଖାଯିବ ମକରରେ। ହଁ, ରଙ୍ଗ ଦେଇଦେବା। ଏଥରକ ରଙ୍ଗ ଦେଇ ହବନି? ନାଇଁ, ଦେଇ ହବନି, ମକର ବେଳକୁ ଯାଇ ଦିଆହବ। ହଁ, ଆମର ରଜ ସ୍ପେଶିଆଲ ଗୋଟେ ଆଲବମ୍ ଗୀତ ଆସୁଛି ରାନୀ ସିଂ ଅଫିସିଆଲରେ, ସୁନମୋ ସେହେଜାଦି। ଆମର ଯେଉଁ ବହୁତ ଦିନ ପୂର୍ବରୁ ସୁଟିଂ ହେଇଥିଲା, ଯେହେତୁ ଆମର କମ୍ପ୍ୟୁଟର ଟିକେ ଖରାପ ହେଇଯାଇଥିଲା, କାମ ଦେଉନଥିଲା କମ୍ପ୍ୟୁଟରରେ, ତ ସେଥିପାଇଁ ଆମେ ଟିକେ ତାକୁ ସଜାଡ଼ିବା ପାଇଁ ଦେଇ ଦେଇଥିଲୁ କମ୍ପ୍ୟୁଟରକୁ ଦୋକାନକୁ। ଆଉ ତାପରେ ଆସିଲା ପରେ କମ୍ପ୍ୟୁଟର ଆମର ଏଡ଼ିଟିଂ ସରିଯାଇଛି, ତ ଅପଲୋଡ଼ କରାହେବ। କେମିତି କ'ଣ ହେଇଛି, ଆମର ତ ଲୋ ବଜେଟରେ ଟିକେ ତିଆରି ହେଇଛି। ଆମର କ'ଣ ବେଶୀ ବଡ଼ ଆଲବମ୍ ବି ନାହିଁ, ଛୋଟ ବଜେଟରେ। ଆଉ ଭାଇ ଭଉଣୀ ବାପାଙ୍କୁ, ମାନେ ଭାଇ ଭଉଣୀ ଆମେ ସୁଟିଂ କରତେ ଯାଉଥିଲୁ, ବାପା ବି ଆମକୁ ନେବା ଆଣିବା ଟିକେ କରୁଥିଲେ। ଆଉ ଯାହା ହେଇଥିବ, ଆମେ ତ ସୁଟିଂ କଲାବେଳେ ଦେଖିଛୁ କ'ଣ କେମିତି ସୁଟିଂ କରିଛୁ। ଆପଣମାନେ ଏଡ଼ିଟିଂ ପରେ ଦେଖିବେ ଆଉ ତାପରେ କହିବେ କେମିତି କ'ଣ ହେଇଛି। ଆଉ ନା ବାବୁ, ଆପଣଙ୍କ ଆଡ଼େ କେମିତି କ'ଣ ରଜ ପାଳନ କରୁଛନ୍ତି? ଆମ ରଜରେ ତ ସ୍ପେଶିଆଲ ପିଠାପଣା ହୁଏ ଆମ ଗାଁରେ ପ୍ରାୟ। ରଜ, ଆମ ରଜ ତ ପାଳନ ହୁଏନି, କିନ୍ତୁ ପିଠାପଣା କରନ୍ତି, ପଣା କରନ୍ତିନି, ପିଠା କରନ୍ତି, ଆମ ଆଦିବାସୀ ପିଠା। ଆଉ ଆମର ଯାହା ଶିଖିଛନ୍ତି ଜେଜେମା କରିକା, ଯେଉଁ ପିଠା ସେଇ ପିଠା କରନ୍ତି। ଦେଖିବା, ଏଥର ରଜରେ ଆମେ ଯିବା, ଦୋଳି ଏନ୍ଜୟ କରିବା, ତା ସହିତ ପିଠା ଖାଇବା, ତା ସହିତ ନୂଆ ଡ୍ରେସ୍ ପିନ୍ଧିବା।
ଦେଖିବା ହେଇପାରୁଛି ନା ନାହିଁ, କ'ଣ ହେଉଛି କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଜଣା ବି ପଡ଼ିନାହିଁ। ଆଉ ବହୁତ ମାନେ ତା ସହିତ ପାଖେଇ ବି ଆସିଲାନି, ଛୁଟି ଖତମ, ଖୋଲିଯିବ ଆମର ସବୁ ସ୍କୁଲ। ଆଉ ସେଇଟା ଟିକେ ମନ ଦୁଃଖ ହେବ। ଆଉ ମୁଁ ଯେତେବେଳେ ଛୋଟ ଥିଲି ନା, ସ୍କୁଲ ଯେତେବେଳେ ଖୋଲିଯାଏ ମନ ଦୁଃଖ ହୁଏ। ମୁଁ ହଷ୍ଟେଲରେ ରହୁଥିଲି, ମୋତେ ହଷ୍ଟେଲକୁ ଛାଡ଼ି ଦିଅନ୍ତି। ହଷ୍ଟେଲରେ ପହଞ୍ଚିଲି ମାନେ କାନ୍ଦି ପକାଏ। ମୋତେ ହଷ୍ଟେଲରେ ରହିତେ ଭଲ ଲାଗେନି, ଘର କଥା ମନେ ପଡ଼େ। ସେଇ ଆଉ ମନେ ପଡ଼ୁଛି ଏବେ କେମିତି କାନ୍ଦୁଥିଲି, କ'ଣ କରୁଥିଲି, କେମିତି ମୋତେ ସ୍କୁଲ ହଷ୍ଟେଲରେ ନେଇକି ଛାଡ଼ୁଥିଲେ। ରଜ ସରିଲା ସରିଲା କି ନାହିଁ, ସରିଲା ମାନେ 17, 18, 19ରେ, 19ରେ ନେଇକି ଛାଡ଼ି ଦିଅନ୍ତି ମୋତେ, ନହେଲେ 17 18ରେ ହିଁ ନେଇକି ଛାଡ଼ି ଦିଅନ୍ତି। ହଁ, ମୋତେ ଛାଡ଼ିକି ଯାଉନି ଏମିତି କରିକି କାନ୍ଦେ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଆମ କ୍ଷେତ ପାଖକୁ ବାଇଗଣ ଦେଖିବା ପାଇଁ। ଗାଈ ଫାଇ ଯଦି ପଶିଥିବେ, ଛେଳି ଫେଳି ଖାଇ ଦେଉଥିବେ, ସେଥିପାଇଁ। ଆଉ ଏପଟେ ଏମିତି କିଛି ଦେଖାହେଉଛି, ଆପଣ ଦେଖିପାରୁଥିବେ ବୋଇତାଳୁ, ଏପଟେ ବୋଇତାଳୁ। ଏଇଟା ହେଉଛି କଲରା ଲଟା ଲଗା ହେଇଛି, ଲଗେଇଛନ୍ତି ଆଉ ବାଡ଼ ଦେଉଛନ୍ତି। ବାଡ଼ ନାହିଁ, ଏମିତି କଣି ଗୁରା ପୋତି ଦେଉଛନ୍ତି, ସେଥିରେ ଲଟା ମାଡ଼ିବ ଆଉ ହେଲେ ପଚିବନି। ଆଉ ତଳେ ରହିଲେ ନା କ'ଣ, ଏଇଟା ବର୍ଷା ଦିନ, ପଚିଯିବ କଲରା ଗୁରା। ଯଦି ଏମିତି ଆମର ଯେଉଁ କଣି ଦେଇକି ଅଗିରା ଦେଇକି ଏମିତି ଇଏ କରିଦେବେ, ଲଟା ମଡ଼େଇ ଦେବେ, ତାହେଲେ ପଚିବନି ଆଉ କଲରା ଭଲ ସୁରକ୍ଷିତରେ ରହିବ। ମୁଁ ପାଖକୁ ଯାଇକି ଦେଖେଇଦେବି, ଆପଣ ଜାଣିପାରିବେ। ଏଇଟା ହେଉଛି ଆମର ଖସା ଲଡ଼ୁ ଗଛ। ଏମିତି କିଛି ତ ପିଠା ପିଠାରେ ମିଶାନ୍ତି, ଖସା ଲଡ଼ୁ ଭଳିଆ ଲାଗୁଛି ମୋତେ ଏଇଟା, କିନ୍ତୁ ନୁହେଁ ନା କ'ଣ, ସେମିତି ଫୁଲ ଫୁଟିଛି। ଦୁଇ ପ୍ରକାର ଖସା ଗଛ ଅଛି, ଏ ପ୍ରକାର ଗୋଟେ, ଏଇଟା ଗୋଟେ ପ୍ରକାର, ଆଉ ଗୋଟେ କଳା ଖସା ଲଡ଼ୁ ଗଛ, ଏଇଟା ଧଳା ନା କ'ଣ ମୁଁ ଜାଣିପାରୁନି, କମେଣ୍ଟ କରିକି କହିଦେବେ। କିଏ କାନ୍ଦିଲା? ଏ ବାବୁ କ'ଣ କାନ୍ଦୁଛି ଜାନି? ହଁ, ଏ ମାଡ଼ ଖାଇଛି ନା କ'ଣ? ମାଡ଼ ଖାଇଛି, ଗାଧଉଥିଲା ଖରାରେ, ମାଡ଼ ଖାଇକି ଆସିଛି। ଏଇ ଆମ ପଛଆଡ଼େ ହେଇ ମାଡ଼ ଖାଇକା। ଓ କହିବେ ଆୟୋ ଠେ ବାମ ଲେକେ ᱟᱨ ᱪᱮᱫ ᱠᱷᱟᱹᱛᱤᱨᱮᱢ ᱨᱟᱜ ᱮᱭᱟ? କିଏ ମାଇଲା? କିଏ କିଏ ମାଇଲା? ଲେଲେ ମାଇଲା। ମାଙ୍କୁ କହିଦେଲୁନି? ଆଉ କାନ୍ଦୁଛୁ କ'ଣ ପାଇଁ? ଖଣ୍ଡିଆ କରିଦେଇଛି? ହଁ, କିଛି କରିନି, କିଛି ହେଇନି, କାନ୍ଦିନି। ଏଇଟା ତ ତୋର କ'ଣ ଫୁଟୁକା ଫୁଟୁକା ହେଇଥିଲା ନା? କିଛି ହେଇନି, କାନ୍ଦିନି, ଭଲ ହେଇଯିବ ହେଲା। ଚାଲ, ତମେ ଦିଟା ଆଗରେ ଚାଲ। ଦେଖ ଛେଳି ଅଛି ନା, ଯାଉନି ଜଲ୍ଦି। କିଏ ଆଗେ ଯିବ ଦେଖିବା, କିଏ ଜଲ୍ଦି ଯାଇକି ଦେଖିବ ଛେଳି କି ଗାଈ କିଏ ଅଛି ଦେଖିବା। କିଏ ଆଗେ ମତେ ଆସିକି କହିବ, କିଏ ଆଗେ ପହଞ୍ଚିଲା? କିଏ ଆଗେ ପହଞ୍ଚିଲା? ହଁ, କିଏ ତୁ? ଏଇଠି ଗୋଟେ ଟ୍ୟୁବୱେଲ୍ ଦେଖନ୍ତୁ ଆମର ଅଛି, କିନ୍ତୁ ଏଠି କେହି ବି ବ୍ୟବହାର କରୁନାହାନ୍ତି ଏଇ ଟ୍ୟୁବୱେଲ୍କୁ। ଏଇ ଟ୍ୟୁବୱେଲ୍ରୁ ଏବେ ପାଣି ବି ବାହାରୁନି, ନ ବ୍ୟବହାର କଲେ ତ ବାହାରିବନି ନା। ଆଗରୁ ଯେତେବେଳେ ଆମର ଟ୍ୟାପ୍ ପାଣି ଆସୁନଥିଲା, ଏଇଠି ଟ୍ୟାପ୍ ଟ୍ୟାପ୍ ହିଁ ନଥିଲା, ଟ୍ୟାପ୍ ପାଣିର ସୁବିଧା ନଥିଲା, ତ ସେଇଠି ହିଁ ସମସ୍ତେ ବ୍ୟବହାର କରୁଥିଲେ ସେଇ ନଳକୂପକୁ। ଯେହେତୁ ଟ୍ୟାପ୍ ପାଣି ଆସିଗଲା ତ କେହି ବି ବ୍ୟବହାର କରୁନାହାନ୍ତି, ଏବେ ପାଣି ବି ବାହାରୁନି, ଅସନା ଫସନା ହେଇଗଲାନି। ତାକୁ ସଫାସଫି କଲେ ଫେରେ ପାଣି ସେଇଠୁ ବାହାରିବ। ଆମ ଗାଁରେ କିନ୍ତୁ ଏଇ ଟ୍ୟୁବୱେଲ୍ ପାଇଁ ଟିକେ ଇଏ ଅସୁବିଧା ଅଛି। ଆମର ଆଉ ଦୁଇ ତିନିଟା ଯଦି ଟ୍ୟୁବୱେଲ୍ ହୁଅନ୍ତା ଭଲ ହୁଅନ୍ତା, ଆମର ବି ପାଣି ଟିକେ ପାଣିର ସୁବିଧା ହୁଅନ୍ତା। ପାଣିର ସୁବିଧା ବେଶୀ ନାହିଁ, ଆମର କରେଣ୍ଟର ସୁବିଧା ବି ନାହିଁ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଗାଁକୁ ଯାଇନି। ଯେଉଁଦିନ ଶୁଣିବି ଆମର କରେଣ୍ଟ ରହୁଛି ଗାଁରେ, ତ ତାପରେ ଯାଇକି ଯିବି। ଦେଖିବା, ରଜ ମନେଇବାକୁ ଯିବି ଯେ କେମିତି କ'ଣ କରିକି ମନେଇବି ମୁଁ ଜାଣିପାରୁନି। କରେଣ୍ଟ ନାହିଁ, ଚାର୍ଜ କେମିତି କରିବି ମୋବାଇଲରେ, କ୍ୟାମେରା ସବୁ କ୍ୟାମେରା ଚାର୍ଜ ବି କେମିତି କରିବି, ମୋବାଇଲ ବି କେମିତି ଚାର୍ଜ କରିବି, ସେସବୁ ନେଟୱାର୍କ ବି ପ୍ରୋବ୍ଲେମ୍ ଅଛି ନେଟୱାର୍କର। ଆଉ କେମିତି କ'ଣ କାମ ତ କିଛି କରିହେବନି। ଦେଖିବା, କିଛି ଯିବା, ଖାଲି ଭିଡ଼ିଓ ଫିଡ଼ିଓ କରିବା ଆଉ ପଳେଇ ଆସିବା। ଏପଟେ ଯାଇ ଆସିକି ଛାଡ଼ିବା, ଆଉ ତ ସେପଟେ ଛାଡ଼ି ହେବନି। ଏଇଠି ଦେଖିପାରୁଥିବେ ଏମିତି କିଛି ଆମର ମାଟି ଚକଡ଼ା ହେଉଥିଲା, ଚକଟିକି ସରିଯାଇଛି, ଚକଡ଼ା ହେଇଥିଲା ସରିଯାଇଛି। ଆଉ ସବୁ ଥାଳି ଫାଳି ଅସନା ହେଇକି ପଡ଼ିଛି। ଆଉ ଏଇଠି ଆମର କାକି ମାଟି ମୁଣ୍ଡେଇକି ଗଦା କରିଥିଲେ। ଆଉ ଏପଟେ ହେଉଛି ଆମର ମାଣ୍ଡିଆରେ ଗୋବର ରଖାହେଇଛି। ଏଇ ଗୋବର ଆଉ ଏଇ ମାଟି ଯଦି ମିଶେଇକି ଆପଣ ଲିପିବେ ନା, ଫାଟିବନି, କିଛି କରିବନି। ଆଉ ସେଥିପାଇଁ ମାଟିରେ ଗୋବର ମିଶାଯାଏ। ଏଠି କ'ଣ ଚାଲିଲା? ବର୍ଷା କମିଲା ତ ନାହିଁ, କାମ ଆରମ୍ଭ ନାଇଁ? ଏଇଟା ଯୋଉ ବିଜୁଳିରେ କ'ଣ ହେଇଯାଇଥିଲା ନା ସେ ଆଗରୁ କ'ଣ ହେଇଥିଲା? ଆଉ ପାଣି ପଶିଗଲା ଯୋଉ ବର୍ଷାରେ ନାଇଁ?
ଆଉ ତୋର ଖାଇବା ସରିବନି? ହଁ, ଇଏ ତ ଘଣ୍ଟେ ଘଣ୍ଟେ ଧରି ଖାଉଛି। ଆଉ ତୁ ଖାଇସାରିଲୁଣି? କ'ଣ ଖାଇଲୁ? ଆଉ କ'ଣ? ହୁଁ, ଆଉ ସେତିକି ଖାଇଲୁ, ଆଉ କିଛି ଖାଇଲୁ ନାହିଁ? ହଁ, ଆମର ଯେ ନାଇଁ ଖାଇ, ଆମର ଖାଇବା ନାହିଁ, ଆଉ ଆମର ନାହିଁ। ତମର କ'ଣ ଖାଇବୁ? ହଁ, ଆହୁରି ଭାତ ଅଛି, ଖାଇବୁ? ହଁ, କୁରକୁରି ଖାଇବୁ? ଆଉ କ'ଣ ଖାଇବୁ? କୁରକୁରି, କୁରକୁରି ଖାଇବୁ? କୋଉଠୁ ଆଣିବା? ଦୋକାନରୁ, ଦୋକାନରୁ। ହଁ, ପିଠା, ମିଠା, ଆଉ ମିଠା ଏଇ ବା ଖଟା, ଖଟା ବା ସେଇ ଇଏ ଉପରେ ରଖା ହେଇଛି, ଏଇ ଘର ଉପରେ। କାହିଁ ଦେଖାଉନି ଲାଇଟ୍। ଏଇ ବା ସେଇ ଝରକା ଉପରେ ରଖା ହେଇଛି ଖଟା, ଯା ଖାଇଦେ। ଯେତିକି ଖାଇଛୁ ଖଟା। ଆଉ ଖଟା ନାହିଁ, ଆଉ କ'ଣ ମିଠା ଖାଇବୁ? ଚିନି ଖାଇବୁ ନା? ଆଉ ଚିନି, ଚିନି ବା ମିଠା ଲାଗେ। ଆଉ ତାହେଲେ ଯାହା ଖଟା ଖାଇଦେ। ଚିନି କହିଲା ବେଳକୁ ମନା କରୁଛି। ଆଜି ବର୍ଷା ହେଇଥିଲା ଆମର, ବର୍ଷା ହେଇଥିଲା, ଏବେ ଜଷ୍ଟ କମିକି ହେଇ ଆଉ ପୁରା ଫୁଲ ହେଇଥିଲା, କମି ଯାଇଛି। ଆଉ ଏମିତି କିଛି ପରିବେଶ ଦେଖାଯାଉଛି ଆମର।